ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଖାଉଟି ଅଧିକାର ଓ ଦାୟିତ୍ୱକୁ ନେଇ ରାଜ୍ୟସ୍ତରୀୟ କର୍ମଶାଳା। କେନ୍ଦ୍ରାପଡ଼ା ଠାରେ ଥିବା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ପରିସରରେ ଖାଉଟି ଅଧିକାର ଓ ଦାୟିତ୍ୱ ସମ୍ଭଦୀୟ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଖାଉଟି ଅଧିକାର ସଂଗଠନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ରାଉତରାୟ ଓ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ମହାନ୍ତି ଏହି କର୍ମଶାଳା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ବଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା କନଭର୍ଜେନ୍ସ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖାଉଟି ଅଧିକାର ସଂଗଠନର ବିଭିନ୍ନ ଆଇନଗତ ଦିଗ ଓ ଖାଉଟିମାନେ ଦୈନନ୍ଦିନ ଜୀବନରେ ଦେଖାଦେଉଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଜିଲ୍ଲା ଖାଉଟି ଅଧିକାର ସଂଗଠନର ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ରାଉତରାୟ ଓ ଜିଲ୍ଲା ଖାଉଟି ଅଦାଲତର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ପୂର୍ବତନ ସଭାପତି ଭାଗବତ ପ୍ରସାଦ ମହାନ୍ତିଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତାମାନେ ଭାଗବତ ବାବୁଙ୍କ ବିଷୟରେ କହିବାକୁ ଯାଇ କହିଥିଲେ କି ଭାଗବତ ପ୍ରସାଦ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ପ୍ରଚେଷ୍ଟା ଓ ଉଦ୍ୟମରେ କେନ୍ଦ୍ରାପଡ଼ାର ଆୟବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ଓ ବାଇପାସ୍ ରାସ୍ତା ନିର୍ମାଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ନିଶା ନିବାରଣକୁ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଦସ୍ତଖତ ଅଭିଯାନ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ କଳିଙ୍ଗ କେଶରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ କଲେଜର ଅଧ୍ୟାପକ, ସାମ୍ବାଦିକା, ଆଇନଜୀବୀ, ସମାଜସେବୀଙ୍କ ସହିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ସହିତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
Jayant Kumar Parida, Consumer Rights Organisation State General Secretary. ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କନଜ୍ୟୁମର ହିସାବରେ କେମିତି ଆୱାରନେସ୍ କ୍ରିଏଟ୍ କରିବା। କନଜ୍ୟୁମର ଯେକୌଣସି ଜିନିଷ କିଣୁଛି, ତା ଦ୍ୱାରା ଯାହା ସେ କୌଣସି ଜିନିଷ ଖରାପ ହେଲେ ବା କୌଣସି ଅସୁବିଧାରେ ପଡ଼ିଲେ, ତାର ରିପ୍ଲେସ୍ ନହେଲେ, ତା ଦ୍ୱାରା ସେ କେମିତି ତାର ନିଜର ଅସୁବିଧାକୁ ପ୍ରୋଟେକ୍ଟ କରିପାରିବ, ସେଥିପାଇଁ ଆଜିର ଆୱାରନେସ୍ ପ୍ରୋଗ୍ରାମ।
ମୁଁ ହେଲି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଯେଉଁ କର୍ମଶାଳା ଆମର ଅନୁଷ୍ଠିତ ହେଇଛି ଏଠି, କେବଳ ଭାଗବତ ପ୍ରସାଦ ମହାନ୍ତିଙ୍କର, ସେ ଆମର ଗଭର୍ଣ୍ଣିଂ ବଡ଼ିର ପୁରାତନ ସଭାପତି ଥିଲେ ଆଉ ମନ୍ତ୍ରୀ ମଧ୍ୟ ଥିଲେ। ସେଥିପାଇଁ ତାଙ୍କର ଆଜି ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହେଉଛି। ସେଇ ଉଦ୍ଦେଶ୍ୟରେ ଆମର ଆଜିର ଗୋଟେ ସେମିନାର ଥିଲା, ସେଟା ହେଉଛି କନଜ୍ୟୁମର ରାଇଟ୍ସ ଆଣ୍ଡ ଲାଇବିଲିଟିଜ୍। ତେଣୁ ଆମେ ସେଇଥିପାଇଁ ବହୁତ ମହାନ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ଆସି ଆମ ପାଖରେ ଉପସ୍ଥିତ ଥିଲେ। ଆଉ ଏଇଟା ଯେଉଁ consumer rights and liability ଯେଉଁଟା ଆମର ଡିସ୍କସନ୍ ହେଲା, ସେମିନାର ହେଲା, ସେଟା ବହୁତ ଭଲ ଭାବରେ ହେଲା।
ମୁଁ ପ୍ରାଧ୍ୟାପକ ଅଜୟ କୁମାର ରାଉତ, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ ତ ସେଇ କଥା ରଖୁଥିଲି। ଏଇ କଥା ଗୋଟେ ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନକୁ ପିଲାମାନେ ପଚାରିଛନ୍ତି ଯେ ବର୍ତ୍ତମାନ ଯୋଉ ଆମ ଦେଶ ଗୋଟେ ବିଶାଳ ଭାରତବର୍ଷ, ଯୋଉଠି 142 କୋଟି ଜନତା ରହିଛନ୍ତି ଏବଂ ଯୋଉମାନଙ୍କର ଧର୍ମୀୟ ବିଶ୍ୱାସ ଅଛି, ସେମାନେ ସରଳ ଆଉ ନିଷ୍କପଟ। କିନ୍ତୁ କଥା ହଉଛି, ଯେତେବେଳେ କନଜ୍ୟୁମର ମାର୍କେଟ କଥା ଉଠୁଛି, ସେତେବେଳେ ତାଙ୍କର ଯୋଉ ସଚେତନତା ହାର କଥା ମୋର ଟିକେ ଟିକେ କାହିଁକି ସନ୍ଦେହ ଥିଲା। ସେଇଥିପାଇଁ ମୁଁ କିଛି କୋଶ୍ଚିନ୍ ପଚାରୁଥିଲି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲି, ଯୋଉ ପ୍ରଶ୍ନ କି ଆଲୋଚିତ ହେଇଛି। ଏବଂ ମୁଁ କହୁଥିଲି ଏ ଯୋଉ level of awareness so far as the consumer market is concerned, ଏଇଟା ଟିକେ ମତେ ଟିକେ ରହୁଛି, ଟିକେ ଡାଉଟ୍ସ ରହୁଛି, କିଛି ଡାଉଟ୍ସ ରହୁଛି। ତେଣୁ 142 କୋଟି ଜନସଂଖ୍ୟା ବିଶିଷ୍ଟ ବିଶାଳ ଭାରତ ଭୂଖଣ୍ଡରେ ଯୋଉ ଭାରତବର୍ଷ ଗୋଟେ ଥାର୍ଡ ଲାର୍ଜେଷ୍ଟ କନଜ୍ୟୁମର ମାର୍କେଟ ଭାବରେ ଆମେ ବିବେଚିତ ହେଉଛି USA ଏବଂ ଚାଇନାକୁ ଛାଡ଼ିଲା ପରେ, ସେଇଠି ଯେ present status of awareness, present status of consumers awareness ବା ଆୱାରନେସ୍ among the consumers, ଏଇ କଥା ଜାଣିବାକୁ ଚାହୁଁଥିଲି ଏବଂ what are the corrective measures that needs to be initiated for raising it, ତାକୁ ଉପରକୁ ନେବା ପାଇଁ, ଲୋକମାନଙ୍କ ସଚେତନତା ହାରକୁ ଉପରକୁ ନେବା ପାଇଁ କ'ଣ ଠୋସ୍ ପଦକ୍ଷେପ ନିଆଯାଇପାରିବ, ଯାହାଦ୍ୱାରା ସମସ୍ତେ ସଚେତନ ହେବେ ଏବଂ ସମସ୍ତେ ମାର୍କେଟକୁ ଯେତେବେଳେ ପ୍ରବେଶ କରିବେ, ସେଇ ସଚେତନତାକୁ ନେଇକରି ପ୍ରବେଶ କରିବେ ଏବଂ କୌଣସି ପ୍ରକାର ଠକାମି ବା କିମ୍ବା ଏକ୍ସପ୍ଲୋଇଟେସନର ଶିକାର ହେବେ ନାହିଁ। ଏ କଥା ମୁଁ ଉଠାଉଥିଲି ଏବଂ ମୁଁ have been assured by the dignitaries to take up this topic in future for elaborate discussion.
ମୁଁ ସୁଜିତ କୁମାର ମହାନ୍ତି, ମୁଁ ଆମ ଦୀନବନ୍ଧୁ ସାହୁ ଲ କଲେଜର ଗଭର୍ଣ୍ଣିଂ ବଡିର ସଭାପତି ଅଛି। ଇଏ ଆଜି ଯାହା ହେଇଗଲା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନତା। ସଚେତନତା କାହା ଉପରେ ନା ଯେଉଁ କହିଲେ ଖାଉଟି ଅଧିକାର ବା କନଜ୍ୟୁମର ରାଇଟ୍ସ। ଖାଲି ଅଧିକାର ନୁହଁ, ଖାଉଟି ଅଧିକାର ଏବଂ ଦାୟିତ୍ୱ ମଧ୍ୟ। ଯେଉଁଠି ଅଧିକାର ଆସୁଛି ସେଠି ଦାୟିତ୍ୱ ମଧ୍ୟ ଆସୁଛି। ତେଣୁ ସେଇଆକୁ ଆଖିରେ ରଖି, ସେଇଆକୁ ଆମେ ଯୋଜନା କରିକିରି ଆମେ କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ ଯେଉଁ ଦିଲ୍ଲୀରେ ଅଛି, ଆମେ ତାଙ୍କୁ ଅନୁରୋଧ କରିଥିଲୁ ସେମାନେ ଗୋଟିଏ ଏଇଭଳି ସେମିନାର ଗୋଟିଏ ସେମାନେ ଆୟୋଜନ କରନ୍ତୁ ଆମ କଲେଜରେ। କାହିଁକି ଆପଣ ସମସ୍ତେ ଜାଣିଛନ୍ତି ଆମର ଯେଉଁ ଭାଗବତ ପ୍ରସାଦ ମହାନ୍ତି, ଯାହାର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ ହେଉଛି, ଯଦିଓ ତାଙ୍କ ଶ୍ରାଦ୍ଧବାର୍ଷିକୀ ଦିନ 7 ତାରିଖ ଥିଲା, 7 ଡିସେମ୍ବର, ଏଠି ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଆମେ ଆଜି ଦିନଟାକୁ ରଖିଛୁ, ଆଜି ଛୁଟି, ଆଜି ସମସ୍ତେ ଆସିପାରିବେ। ଅତି କମରେ ପିଲାମାନେ ଯେଉଁମାନେ ହେଉଛନ୍ତି ବେନିଫିସିଆରୀ ଏ ସେମିନାରର, ଆମେ ଚାହିଁବୁ ସେମାନଙ୍କର ଉପସ୍ଥିତି ଯେମିତି ଭଲ ହେବ ଏବଂ ସେଇଆକୁ ଆଖି ଆଗରେ ରଖି ଆମେ ରବିବାର ଦିନ ସ୍ଥିର କଲୁ ଏବଂ ପିଲାମାନେ ବି ଆସିଲେ ଏବଂ ସଚେତନତା ସୃଷ୍ଟି ହେଇଛି। ଏଇ ସକାଶେ ମୁଁ କହୁଛି, କାହିଁ ପିଲାମାନେ ଯେଉଁଭଳି ପ୍ରଶ୍ନ ପଚାରିଲେ ସେମିନାର ସେସନ ପରେ, ମୁଁ ସବୁ ପ୍ରଶ୍ନ ଦେଖୁଥିଲି, ପ୍ରାୟ 10-15ଟି ଖଣ୍ଡେ ପ୍ରଶ୍ନ ଆସିଥିଲା ପିଲାଙ୍କ ତରଫରୁ। ପ୍ରତି ପ୍ରଶ୍ନର ଦେଖିଲା ପରେ ଲାଗିଲା ପିଲାମାନେ ଆଜି ଖୁବ୍ ଲାଭ ଉଠେଇଛନ୍ତି, ଖୁବ୍ ସଚେତନ ହେଇଛନ୍ତି ଏବଂ ସଚେତନ ହଉ ହଉ ତାଙ୍କର ଯାହା ସନ୍ଦେହ ହେଇଛି, ଯାହା ମନରେ ଯେଉଁ ପ୍ରଶ୍ନ ଉଠିଛି, ତାକୁ ସେ ପଚାରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପାଇଛନ୍ତି ମଧ୍ୟ। ତେଣୁ ଏ ପ୍ରଶ୍ନ ମଧ୍ୟ ବହୁତ ପ୍ରଶ୍ନ ଥିଲା, ଆମର ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ପ୍ରଶ୍ନ ସବୁ କମେଇ ଦେଇଛୁ ଏବଂ କାହିଁ ଏବଂ ପିଲାଙ୍କୁ ଅନୁରୋଧ କରିଛୁ, ତମେମାନେ ଡାଇରେକ୍ଟଲି କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ ସହିତ ଯୋଗାଯୋଗ କର, କଥାବାର୍ତ୍ତା କର, ତାଙ୍କଠାରୁ ଉତ୍ତର ସେମାନେ ଦେବେ, କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଆମର ଆଜି ଲକ୍ଷ୍ୟ ହାସଲ ହେଇଛି, ଏଥିରେ ମୋର ହୃଦବୋଧ ହେଉଛି ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବ୍ୟାପକ ହୁଅନ୍ତା। ଆଜି ଆପଣ ଶୁଣିଥିବେ ତାଙ୍କର ସଭାପତି ଆସିଥିଲେ, ଡିଷ୍ଟ୍ରିକ୍ଟ ରାଇଟ୍ସ ଫୋରମ୍ ଯେଉଁଟା ଆସିଥିଲେ, ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ୍, ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମର ସଭାପତି ଆସିଥିଲେ। ସିଏ ଯେଉଁ କଥା କହୁଥିଲେ, ଆପଣ ଯଦି ତାକୁ ଠିକ୍ସେ ଶୁଣିଥିବେ ତାହେଲେ ଉତ୍ତର ପାଇଯାଇଥିବା କଥା। ସେମାନେ ସଚେତନତା, ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ବହୁତ କିଛି କରୁଛନ୍ତି ଏବଂ ତାର ସୁଫଳ ମଧ୍ୟ ପାଉଛନ୍ତି। ଏବଂ ସେ ଗୋଟିଏ ଗୋଟିଏ ଉଦାହରଣ ଦେଇକରି ଗଲେ, କେଉଁଠି କାହାର କେଉଁ ଖାଉଟିର ଅସୁବିଧା ହେଇଛି ଏବଂ ତାଙ୍କ ପାଖକୁ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗଟାକୁ କେମିତି ସେମାନେ ଶୁଣାଣି କରିଛନ୍ତି, କରିକି ତାର ସମାଧାନର ସୂତ୍ର ମଧ୍ୟ ବାହାର କରିଛନ୍ତି। ଏକଥା ସେ ବହୁତ ବିସ୍ତାର ରୂପେ ଆଲୋଚନା ବି କରିଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.